ଘରେ କେଉଁ ଫଟୋ ଲଗାଇବା ଶୁଭ ଏବଂ କେଉଁ ଫଟୋ ଲଗାଇବା ଅଶୁଭ? ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ଧର୍ମର ଅନେକ ଗ୍ରନ୍ଥରେ ଚିତ୍ର ବା ଫଟୋର ବ୍ୟବହାର ଏବଂ ତାର ଉପାୟର ମହତ୍ତ୍ୱ ବର୍ଣ୍ଣିତ ରହିଅଛି। ଘରର କାନ୍ଥରେ ଲାଗିଥିବା ଏହି ଫଟୋକୁ ଆମେ ଗୋଟିଏ ଦିନରେ ପ୍ରାୟ ସମୟ ଦେଖିଥାଉ, ଯାହାର ପ୍ରଭାବ ଆମ ଜୀବନ ଉପରେ ଅନେକ ଭାବରେ ପଡ଼ିଥାଏ ଏବଂ ଏହା ଆମର ଭାଗ୍ୟ ଉପରେ ବି ଅନେକ ପ୍ରଭାବ ପକାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଘର ସଜାଇବା ପାଇଁ ହେଉ କିମ୍ବା ନିଜର ଇଚ୍ଛା ସଉକକୁ ପୂରା କରିବା ପାଇଁ ଲଗାଉଥିବା ଫଟୋମାନଙ୍କର ପ୍ରଭାବ କିପରି ହୋଇଥାଏ, କେଉଁ ଫଟୋ ଆପଣଙ୍କର ଭାଗ୍ୟ ବଦଳାଇ ଦିଏ, ଜୀବନରେ ସୁଖ ସମୃଦ୍ଧି ଭରିଦିଏ ଏବଂ କେଉଁ ଫଟୋ ଆପଣଙ୍କୁ ବର୍ବାଦ କରିଦିଏ। ପ୍ରଥମରେ ସୀତା, ରାମ, ଲକ୍ଷ୍ମଣଙ୍କର ଫଟୋ ବା ରାମ ଦରବାରର ଫଟୋ ଘରର ଡ୍ରଇଂ ରୁମ୍ ବା ହଲରେ ଲଗାଇବା ଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ ରହିଥିବା ପ୍ରେମ, ଆଦର, ସ୍ନେହ ବଢ଼ିଥାଏ। ଏହାପରେ ଶ୍ରୀକୃଷ୍ଣ ଏବଂ ଗୋମାତାଙ୍କର ଏହିପରି ଫଟୋ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ଧରି ବଜାଉଥିବେ, ଏହି ଫଟୋ ଘର ମଧ୍ୟରେ ରଖିବା, ଠାକୁରଙ୍କ ଘର ମଧ୍ୟରେ ଲଗାଇବା ଘରର ସୌଭାଗ୍ୟ ଖୋଲିଥାଏ ଏବଂ ଧନବୃଦ୍ଧି କରାଇଥାଏ। ଏହାପରେ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋକୁ ଘର କିମ୍ବା ବ୍ୟବସାୟ କ୍ଷେତ୍ରରେ ପୂର୍ବ ଦିଗରେ ଲଗାଇବା ଦ୍ୱାରା ବ୍ୟବସାୟରେ ଲାଭ ଏବଂ ଘରର ଉନ୍ନତି ହୋଇଥାଏ। ଏବଂ ମା ଯଶୋଦାଙ୍କ ସହିତ ଶ୍ରୀକୃଷ୍ଣଙ୍କ ଫଟୋ ଗର୍ଭବତୀ ମହିଳାଙ୍କର ଏବଂ ଯେଉଁ ଘରେ ଶିଶୁମାନେ ରହିଥାନ୍ତି ସେହି ଘରେ ଲଗାଇବା ଦ୍ୱାରା ମା ଏବଂ ଶିଶୁଙ୍କ ମଧ୍ୟରେ ପ୍ରେମ, ଶିଶୁ ପ୍ରତି ମାର ମମତା ଭାବ ବୃଦ୍ଧି ପାଇଥାଏ। ଏହାପରେ ପାଣିରେ ପହଁରୁଥିବା ରାଜହଂସର ଫଟୋ ଉପରେ ଆସୁଥିବା ଘରକୁ ଅତିଥିମାନଙ୍କର ଦୃଷ୍ଟି ପଡ଼ିବା ଘର ପ୍ରତି ଆସୁଥିବା ପ୍ରତ୍ୟେକ ନକାରାତ୍ମକତା ଶକ୍ତିକୁ ନଷ୍ଟ କରିଥାଏ ଏବଂ ଘରର ଧନବୃଦ୍ଧିର ମାର୍ଗ ଖୋଲିଥାଏ। କିନ୍ତୁ ମହାଭାରତ ଦୃଶ୍ୟର କୌଣସି ବି ଫଟୋ ଘର ମଧ୍ୟରେ ଲଗାଇବା ଅଶୁଭ ହୋଇଥାଏ। ଏପରି ରହିଅଛି, ଯେଉଁ ଘର ମଧ୍ୟରେ ମହାଭାରତର ଫଟୋ ଲଗାଯାଇଥାଏ ସେହି ଘରେ ମହାଭାରତ ପରି ଭାଇମାନଙ୍କ ମଧ୍ୟରେ, ପରିବାର ସଦସ୍ୟମାନଙ୍କ ମଧ୍ୟରେ ମତଭାବ ସୃଷ୍ଟି ହୋଇଥାଏ, ଘର ଅଶାନ୍ତି ରହିବା ସହିତ ଘରୋଇ କଳହ ସୃଷ୍ଟି ହୋଇଥାଏ। ଏହାପରେ ଫୁଲର ଫଟୋ ବା ଜୀବିତ ରହିଥିବା ଫୁଲକୁ ସ୍ୱାମୀ ସ୍ତ୍ରୀଙ୍କ କକ୍ଷରେ ରଖିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। କିନ୍ତୁ ସିନେରୀ, ଝରଣା ଏବଂ କୌଣସି ଜଳ ସ୍ରୋତର ଫଟୋ ଘର ମଧ୍ୟରେ ଲଗାଇ ରଖିବା ଧନହାନି ହୋଇଥାଏ ଏବଂ ଘର ସଦସ୍ୟମାନଙ୍କର ମନରେ ଅଶାନ୍ତି ଭାବ ସୃଷ୍ଟି ହୋଇଥାଏ। ଏହାପରେ ଘର ସଦସ୍ୟମାନଙ୍କର ହସୁଥିବାର ଫଟୋ, ଖୁସି ଥିବାର ଫଟୋ ଲଗାଇବା ଦ୍ୱାରା ଗୃହ କଳସଠାରୁ ରକ୍ଷା ମିଳିଥାଏ। ଏହି ଫଟୋକୁ ଘରର ହଲ୍ ବା ଡ୍ରଇଂ ହଲ୍ର ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଲଗାଇ ରଖନ୍ତୁ। କିନ୍ତୁ ନଟରାଜ ଶିବ ବା ଶିବ ତାଣ୍ଡବ କରୁଥିବା କୌଣସି ବି ଫଟୋକୁ ଘର ମଧ୍ୟରେ ଲଗାଇ ରଖନ୍ତୁ ନାହିଁ। ଏହା ବିନାଶର ପ୍ରତୀକ ହୋଇଥାଏ, ତେଣୁ ଏହି ଫଟୋକୁ ଘର ମଧ୍ୟରେ ଲଗାନ୍ତୁ ନାହିଁ। ଏହାପରେ ମା ସରସ୍ୱତୀଙ୍କର ଫଟୋ ପିଲାଙ୍କର ପାଠ ପଢ଼ୁଥିବା କକ୍ଷରେ ଲଗାଇବା ଦ୍ୱାରା ପିଲାଙ୍କର ପାଠ ପ୍ରତି ମନ ବଢ଼ିଥାଏ। ଏହି ମା ସରସ୍ୱତୀଙ୍କର ଫଟୋକୁ ପିଲାମାନଙ୍କର ଶୟନ କକ୍ଷରେ ଲଗାଇବା ବି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବଂ ମା ଲକ୍ଷ୍ମୀଙ୍କ ସହିତ ଧନଦେବ କୁବେରଙ୍କ ଫଟୋ ଘର ମଧ୍ୟରେ ସ୍ଥାପନ କରି ପୂଜା କରିବା ଘରର ଧନ ବୃଦ୍ଧି କରାଇବା ସହିତ ଘର ମଧ୍ୟକୁ ସୁଖ ସମୃଦ୍ଧି ଆଗମନ କରାଏ। କୌଣସି ପିଲାର କାନ୍ଦୁଥିବା ଫଟୋକୁ ଘର ମଧ୍ୟରେ ଲଗାନ୍ତୁ ନାହିଁ, ଏହା ଆପଣଙ୍କର ମନରେ ଅସ୍ଥିରତା ଉତ୍ପନ୍ନ କରିଥାଏ। ତେଣୁ ଏହିପରି କୌଣସି ବି ଘର ମଧ୍ୟରେ ଫଟୋ ଲଗାନ୍ତୁ ନାହିଁ, ଯେପରି ଘର ମଧ୍ୟରେ ଦୁଃଖର ବାତାବରଣ ସୃଷ୍ଟି କରୁଥାଏ। ଏହାପରେ ରାଧାକୃଷ୍ଣଙ୍କର ଫଟୋକୁ ଦମ୍ପତିଙ୍କ କକ୍ଷରେ ଲଗାଇବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ରହିଥିବା ପ୍ରେମକୁ ବଢ଼ାଇଥାଏ ଏବଂ ଦମ୍ପତିଙ୍କ ମଧ୍ୟରେ ରହିଥିବା ମତଭାବ ଦୂର କରିବା ସହିତ ସମସ୍ୟା ଗୁଡ଼ିକୁ ସମାଧାନ କରିଥାଏ। ଯଦି ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ଫଟୋ ଯଦି ଆପଣଙ୍କ ଘରେ ରହିଅଛି, ତେବେ ଏବେ ହିଁ କାଢ଼ି ଦିଅନ୍ତୁ, କାରଣ ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ଫଟୋ ଯେଉଁ ଘର ମଧ୍ୟରେ ରହିଥାଏ ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ସ୍ଥିର ରହିନଥାଏ। ତେଣୁ ସର୍ବଦା ମା ଲକ୍ଷ୍ମୀ ପୁଷ୍ପକ ଉପରେ ବସିଥିବାର ଫଟୋକୁ ଘର ମଧ୍ୟରେ ସ୍ଥାପନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ବୃଦ୍ଧି ହୋଇଥାଏ। ମା ଅନ୍ନପୂର୍ଣ୍ଣାଙ୍କର ଫଟୋକୁ ଯଦି ଘରର ରୋଷେଇ ଘର ମଧ୍ୟରେ ସ୍ଥାପନ କରାଯାଇଥାଏ, ତେବେ ସେହି ଘରେ କଦାପି ଅନ୍ନ ଆହାରର ଅଭାବ ଆସିନଥାଏ। ଘର ମଧ୍ୟରେ କୌଣସି ହିଂସା ପଶୁ, ଶିକାର କରୁଥିବା ପଶୁମାନଙ୍କର ଫଟୋ ଲଗାଇବା ଅନୁଚିତ ହୋଇଥାଏ, ଯାହାକି ଆପଣଙ୍କ ମନରେ ହିଂସା ଏବଂ ମନରେ ଖରାପ ଚିନ୍ତାଧାରା ବୃଦ୍ଧି କରାଇଥାଏ।
ଚଢ଼େଇ, ଲଭ୍ ବାର୍ଡ ମାନଙ୍କର ଫଟୋ ନୂତନ ବିବାହ କରିଥିବା ଦମ୍ପତିଙ୍କ କକ୍ଷରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ତାଜମହଲର ଫଟୋ ଲଗାଇବା ଅଶୁଭ ହୋଇଥାଏ। ଏହା ଏକ ସମାଧି ଏବଂ ମୃତ୍ୟୁ ପରର କୌଣସି ବି ଚିହ୍ନକୁ ଦମ୍ପତିଙ୍କ ମଧ୍ୟରେ ଆସିବା ଏହା ଦମ୍ପତିଙ୍କ ମଧ୍ୟରେ ଅଶାନ୍ତି ଭାବ ସୃଷ୍ଟି କରାଏ। ବୁଡ଼ି ଯାଉଥିବା ଜାହାଜ କିମ୍ବା ଭଙ୍ଗା ବସ୍ତୁମାନଙ୍କର ଫଟୋ ଘର ମଧ୍ୟରେ ଲଗାଇବା ଅନୁଚିତ ହୋଇଥାଏ, କାରଣ ଏହା ମନରେ ନକାରାତ୍ମକ ଭାବ ସୃଷ୍ଟି କରାଇବା ସହିତ ଆପଣଙ୍କର ପ୍ରଗତି ଏବଂ ଉନ୍ନତିରେ ବାଧା ସୃଷ୍ଟି କରାଏ। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ କେଉଁ ଫଟୋ ଘର ମଧ୍ୟରେ ଲଗାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କେଉଁ ଫଟୋ ଲଗାଇବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।